ନିମାପଡ଼ାରେ ଖୋଲିଲା ପରିବାର ଅଦାଲତ। ପୁରୀ ଜିଲ୍ଲା ନିମାପଡ଼ା ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଦାଲତ ପରିସରରେ ପରିବାର ଅଦାଲତର କ୍ୟାମ୍ପ କୋର୍ଟ ଉଦ୍ଘାଟିତ ହୋଇଛି। ପରିବାର ଅଦାଲତର ବିଚାରପତି ଅରୁଣ କୁମାର ମଲ୍ଲିକ ଅଦାଲତକୁ ଉଦ୍ଘାଟନ କରିଛନ୍ତି। ଗତ ଅଗଷ୍ଟ ମାସରେ ପୋକ୍ସୋ କୋର୍ଟ ଖୋଲିବା ପରେ ପରିବାର ଅଦାଲତ ଖୋଲିବା ପାଇଁ ନିମାପଡ଼ା ବାର ଆସୋସିଏସନ ପକ୍ଷରୁ ଦାବି ହୋଇ ଆସିଥିଲା। ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ଜିଲ୍ଲା ଜଜ୍ ଲୋକନାଥ ସାହୁ, ସବ୍ ଜଜ୍ ସିନିୟର ଡିଭିଜନ ନୀଳିମା ପଣ୍ଡା, ମୁନସିଫ ସୁରକ୍ଷିତ ମିଶ୍ର, ଜେଏମ୍ଏଫ୍ସି 1 ମିଳନ ତାଣ୍ଡି, ଜେଏମ୍ଏଫ୍ସି 2 ବ୍ରଜେଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ା ବାର ଆସୋସିଏସନର ସଭାପତି ରଞ୍ଜିତା ସାହୁ, ବରିଷ୍ଠ ଆଇନଜୀବୀ ପ୍ରଭାତ ବେହେରା, ପ୍ରଫୁଲ୍ଲ ଦାସ, ଦିଲ୍ଲୀପ ପଟ୍ଟନାୟକ, ପ୍ରଭାକର ଜେନା, ଅଶୋକ ମହାପାତ୍ର, ଅଶୋକ ନାୟକ, ବ୍ରହ୍ମାନନ୍ଦ ପ୍ରଧାନ, ଚବିନ୍ଦ୍ରମୁଖୀ ଜାନକୀ ରାତ ଜେନା, ଗୌରାଙ୍ଗ ସାହୁ, ଜୟଶ୍ରୀ ପ୍ରଧାନ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରଭାତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରେ ପରିବାର ଅଦାଲତ ହେବା ଫଳରେ ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ ବ୍ଲକର ଲୋକଙ୍କୁ ଆଉ ଖର୍ଚ୍ଚାନ୍ତ ହୋଇ ପୁରୀ ଜିଲ୍ଲା କୋର୍ଟକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ସୁପାରିଶ କ୍ରମେ ଏହି ଅଦାଲତ ଖୋଲିଛି। ପ୍ରଥମ ଦିନରେ 14ଟି ମାମଲାର ଶୁଣାଣି ହୋଇଥିଲା। ଏଠାରେ ମାସକ ମଧ୍ୟରେ 2 ଦିନ ଅଦାଲତ କାର୍ଯ୍ୟ ଚାଲିବ ବୋଲି ଜଣାପଡ଼ିଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।